ଦୂର ଏକ ଜଙ୍ଗଲରେ ଟୁନା ଚଢ଼େଇ ତା ପରିବାରକୁ ନେଇ ରହୁଥିଲା। ଗୋଟେ ଦିନ ଟୁନାର ଝିଅ ମୁନି ବିଛଣା ଉପରେ ବସିଥାଏ। ସେତିକିବେଳେ ଟୁନା ଆସି ସେଇଠି ପହଞ୍ଚିଯାଏ।
ଆଲୋ ମୋ ମୁନି, ସମୟ ଆସି ଏତିକି ହେଲାଣି, ତୋର କଣ ଆଜି ସ୍କୁଲ ନାହିଁ? ତୁ କଣ ସ୍କୁଲ ଯିବୁନି?
ବାପା, ଆଜି ପରା ମୋର ଛୁଟି ଅଛି। ତମେ କଣ ଜାଣିନ? ଆଜି ପରା ରବିବାର।
ଆରେ ଠିକ କହିଲୁ, ମୁଁ ତ ପୁରା ଭୁଲି ଯାଇଛି ଆଜି ରବିବାର କହି। ତୋର ସିନା ମା ସ୍କୁଲ ଛୁଟି, ହେଲେ ମୋର କେଉଁ କାମରୁ ଆଉ ଛୁଟି ରହିଛି? ତୋ ମା କୁଆଡେ ଗଲେ କି? ଆରେ ଟୁନି, କୁଆଡେ ଗଲ କି? ଜଲ୍ଦି ଆସ।
ଟୁନାର ଡାକ ଶୁଣି ଟୁନି ଆସି ସେଇଠି ପହଞ୍ଚିଯାଏ।
ଆରେ, ସକାଳଟାରୁ କଣ କିଛି କାମ କରେଇ ଦେବନି? କଣ ହେଲା, ଏତେ ବଡ ପାଟିରେ କାହିଁ ଡାକୁଛ?
ଆରେ ଟୁନି, ଘଣ୍ଟା ପଟେ ଟିକେ ଅନେଇକି ଦେଖ, ସମୟ ଆସି କେତେ ହେଲାଣି। ମୁଁ କଣ ଆଉ କାମକୁ ଯିବିନି? ଯାଅ ଜଲ୍ଦି ସେଇ ବେଗ ଭିତରେ ଟିଫିନଟା ଭର୍ତ୍ତି କରି ମତେ ଆଣିଦିଅ, ମୁଁ କାମକୁ ବାହାରି ଯିବି। ଆଜି ମୁନିର ସିନା ରବିବାର, ତମେ ବି ଘରେ ରବିବାର ମାନ, ହେଲେ ମୁଁ କାମକୁ ନଗଲେ ଆମ ଘର କେମିତି ଚଳିବ? ଯାଉ ଯାଉ, ଜଲ୍ଦି ମୋ ବେଗଟା ନେଇ ଆସ।
ଟୁନି ଟିଫିନ୍ ଭର୍ତ୍ତି କରି ମଣ୍ଟୁକୁ ବେଗଟା ଦେଇଦିଏ ଆଉ ମଣ୍ଟୁ ତାର ବେଗ୍ ଧରି କାମକୁ ଚାଲିଯାଏ। ଟୁନା ଚଢ଼େଇର ପଡ଼ିଶା ଘରେ ଗୋଟେ କାଉ ରହୁଥିଲା। ସେ କାଉ ସବୁବେଳେ ଖାଲି ଶୋଇକି ରୁହେ। ବହୁତ ଅଳସୁଆ ଥିଲା। ସେ କିଛି ହେଲେ କାମଧନ୍ଦା କରେନି।
ତମ ମୁହଁରେ ଟିକେ ହେଲେ ଲାଜ ସରମ ଅଛି ନା ନାହିଁ? ଦିନ ଆସି 10ଟା ହେଲାଣି, ଦେଖିଲା ବେଳେ ତମେ ବିଛଣାରେ ପଡିଛ। କାମକୁ ଯଦି ନ ଯିବ, ଆମେ କଣ ଖାଇବା ଆଉ କେମିତି ବଞ୍ଚିବା?
ଆଲୋ ଗରି, ବହୁତ ଜୋରରେ ମତେ ନିଦ ଲାଗୁଛି। ତୁ ଆଉ କାମକୁ ଯିବାକୁ ମତେ କହନା। ଯାହା ବି ହେଲେ ଆଜି ପାଖ ପଡ଼ିଶା ଘରୁ ଟିକେ ଖାଇବା ମାଗି ଆଣିଥା। ତୁ ବିଶ୍ୱାସ କର, ମୁଁ କାଲି କାମକୁ ଯିବି, ହେଲେ ଆଜି ଯିବାକୁ ମତେ ମନ ନାହିଁ।
ଦେଖ ଜଗୁଆ, ସବୁଦିନ ତ ତମେ କହୁଛ ମୁଁ କାଲି ଆଣିଦେବି, କାଲି ଆଣିଦେବି, ହେଲେ ତମର ତ କେବେ ହେଲେ କାଲି ହଉନି। ବିଶ୍ୱାସ କର, ତମେ ହଉଛ ଗୋଟେ ଅଳସୁଆ ଆଉ ଠକ। ମୁଁ ଯଦି ଜାଣିଥାନ୍ତି ତମେ ଏମିତିଆ ଅଳସୁଆଟା ନା, କେବେ ହେଲେ ତମକୁ ବାହା ହୁଅନ୍ତିନି।
ଗରିର ଏମିତି କଥା ଶୁଣି ଜଗୁଆ ଦୌଡ଼ି ଉଠେ।
ଆଲୋ ଗରି, ତୋ ମୁହଁକୁ ଟିକେ ଲାଜ ସରମ ଅଛି ନା ନାଇଁ? ମୁଁ ପରା ତୋ ସ୍ୱାମୀ, ମୁଁ ତତେ ବାହା କରି ଆଣିଛି, ଆଉ ତୁ ମତେ ଠକ ଅଳସୁଆ କହିବୁ? ସେପଟେ ଯାଇ ସାବିତ୍ରୀ ବ୍ରତ କରିବୁ, ସେସବୁ ଦେଖାଣିଆ ମୋଠି ଆଉ ଦେଖାନି, ବୁଝିଲୁ? ମତେ ଚୁପ୍ କି ଶୋଇବାକୁ ଦେ, ଆଉ ତୁ ବି ଏଇଠୁ ଚାଲିଯା। ଆଉ ତତେ ଯଦି ଖାଇବା କମ ହେଇଯାଉଛି ନା, ତ ବାପ ଘରେ ଯାଇ କହୁନୁ, ସେମାନେ ଆମ ଦି ଜଣଙ୍କ ଖାଇବା ଆଣି ଦେଇଯିବେ।
ଧିକ୍ ତମ ଜୀବନକୁ। ତମ ମୁହଁରେ ନା ଲାଜ ନାହିଁ, ସେଇଥିପାଇଁ କହୁଛ ବାପ ଘରୁ ଯାଇ ମତେ ଖାଇବା ଆଣିବାକୁ। କୋଉ ମୁହଁରେ ଆଉ ମୁଁ ବାପ ଘରକୁ ଯିବି? କହିବି ତମ ଜ୍ୱାଇଁ ଖାଲି ଦିନ ସାରା ଶୋଇ ଶୋଇ ରହୁଛନ୍ତି, ଘରେ ଖାଇବାକୁ କିଛି ନାହିଁ ଆଉ ଖାଇବାକୁ ଦିଅ କହି। ତମକୁ ଟିକେ ଲାଜ ଲାଗୁନି? ଏବେ ବି ସମୟ ଅଛି, ସୁଧୁରି ଯାଅ, ନିଜ କାମ ନିଜେ କର।
ସ୍ତ୍ରୀ ପିଲାମାନଙ୍କର କାମ ହେଲା ଘର ଚଳେଇବାର, ଆଉ ତୁ କେଉଁଠୁ ଖାଇବା ଆଣିବୁ, କଣ କରିବୁ, ମତେ କଣ ସବୁ ଖାଇବାକୁ ଦେବୁ, ସେ କଥା ତୁ ଜାଣୁ, ମୁଁ ସେ କଥା ବୁଝିପାରିବିନି। ଆଉ କାନ ଖୋଲିକି ଶୁଣ ଗରି, ମୁଁ ଯାଉଛି ଶୋଇବି, ଦୟାକରି ମୋ କାନ ତଳେ ଆଉ ଆସି କା କା କରିବୁନି।
ଜଗୁଆ ଏମିତି କହି ପୁଣି ଥରେ ଶୋଇପଡ଼େ। ସେପଟେ ଗୋଟେ ଦିନ ଟୁନିର ଦେହ ବହୁତ ଖରାପ ହୁଏ। ସ୍କୁଲରୁ ଆସି ମୁନି ଦେଖେ ତ ତା ମା ବିଛଣାରେ ଶୋଇଛନ୍ତି।
ମା, ତମର କଣ ହେଇଛି? ତମେ ଏମିତି ଶୋଇ ରହିଛ କଣ ପାଇଁ? ତମ ଦେହ କଣ ଭଲ ଲାଗୁନି ମା? ମା, ତମକୁ ତ ବହୁତ ଜୋରେ ଜ୍ୱର ଅଛି, ତମ ମୁଣ୍ଡ ତ ତାତି ରହିଛି। ବାବା ବି ତ ନାହାନ୍ତି, ଏବେ ମୁଁ କଣ କରିବି? ଯାଇ ଟିକେ ପାଣି ନେଇ ଆସେ, ମାଙ୍କ ମୁଣ୍ଡରେ ଟିକେ ଅଦା ପଟି ପକେଇ ଦେଉଥିବି। ବାବା ଆସିଲେ ମାକୁ ଡକ୍ଟର ପାଖକୁ ନେଇଯିବେ।
ମୁନି ପାଣି ପଟି କରି ଟୁନିର ମୁଣ୍ଡରେ ଦେଇଦିଏ। କିଛି ସମୟ ପରେ ସେଇଠି ଆସି ଟୁନା ଚଢ଼େଇ ପହଞ୍ଚିଯାଏ।
ମୁନି, ତୋ ମାର କଣ ହେଲା? ସେ ଏମିତି ଶୋଇ ରହିଛି କାହିଁକି?
ବାପା, ମାକୁ ବହୁତ ଜୋରେ ଜ୍ୱର ହଉଛି, ତମେ ମାକୁ ନେଇ ଜଲ୍ଦି ସେ ହସ୍ପିଟାଲକୁ ଯାଅ। ମୁଁ ସେତେବେଳୁ ମା ମୁଣ୍ଡରେ ଅଦା ପାଣି ପଟି ପକଉଛି, ହେଲେ ବି ମାର ଜ୍ୱର ଜମାରୁ ଓହ୍ଲାଉନି। ବାବା।
ମାକୁ ଜଲ୍ଦି ହସ୍ପିଟାଲ ନେଇଯାଅ।
ମାଲୋ ମୁନି, ମୁଁ ତ ହେଲି ଗୋଟେ ଦିନ ମଜୁରିଆ। କାମ ଖୋଜି ଖୋଜି ଆଜି ଦିନ ସାରା ମତେ କିଛି ହେଲେ କାମ ମିଳିଲାନି। ମୁଁ ମୁଠେ ଖାଇବା ବି ଆଜି ଯୋଗାଡ଼ କରିପାରିଲିନି। ଏବେ କେମିତି ଆଉ ତୋ ମାକୁ ନେଇ ହସ୍ପିଟାଲକୁ ଯିବି? ଦେଖେ, ଯଦି କେହି ମତେ ପଇସା ଟିକେ ଦେଇଦେବେ ହେଲେ ତୋ ମାକୁ ହସ୍ପିଟାଲକୁ ନେଇଯିବି। ତୁ ତୋ ମାର ଯତ୍ନ ନେଉଥା, ମୁଁ ଯାଏ।
ଟୁନା ଘରୁ ବାହାରି ଯାଇ ଗୋଟେ ନଦୀ କୂଳରେ ଯାଇ ବସେ। ଟୁନା ମନ ଦୁଃଖରେ ନଦୀ କୂଳରେ ବସିଥିବା ସମୟରେ ସେଇଠି ଆସି ଜଗୁଆ କାଉ ପହଞ୍ଚିଯାଏ।
ଟୁନା ଭାଇ, ଖବର କଣ? ତମେ ତ ଦିନେ ହେଲେ ଏ ନଦୀ ତୁଠକୁ ଆସନି। ସବୁବେଳେ ତ ତମେ ତମ କାମରେ ଲାଗିଥାଉ। ଆଜି ଏ ନଦୀ ତୁଠରେ ଆସି କଣ କରୁଛ? ଆଉ ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି? ଜଗୁଆ ଭାଇ, ମୋ ଟୁନିର ଦେହ ବହୁତ ଖରାପ। ମୋ ପାଖରେ ଟଙ୍କାଟିଏ ବି ନାହିଁ। ତାକୁ କେମିତି ନେଇ ମୁଁ ଚିକିତ୍ସା କରିବି, ସେଇ କଥା ଚିନ୍ତା କରୁଛି।
ଟୁନା ଆଉ ଜଗୁଆ ଏମିତି କଥା ହେଉଥିବା ସମୟରେ ଜଙ୍ଗଲର ଗୋଟେ ବୁଢ଼ୀ ଚଢ଼େଇ କାଠ ବୋଝେ ଧରି ସେଇ ରାସ୍ତା ଦେଇ ଯାଉଥାଏ।
ବାବୁମାନେ, ଟିକେ ଶୁଣ, ମତେ ଟିକେ ସାହାଯ୍ୟ କର। କଣ ଆଉ କରିବି ବାପା, ଏଇ ବୁଢୀ ବୟସରେ କାଠ ନେବାକୁ ଆସିଥିଲି। କାଠ ତ ଆଣିଲି, ହେଲେ ଏବେ ଚାଲିକି ଆଉ ଘରକୁ ପହଞ୍ଚି ପାରିବିନି। ଦୟାକରି ମୋ କାଠ ଗୁଡା ଟିକେ ଘରେ ପହଞ୍ଚେଇ ଦେବ।
ଆରେ ମାଉସୀ, ଟିକେ ଦେଖି ଚାହିଁ କଥା କହ। ଏଇ କାଠ ଯାକ ଯଦି ମୁଁ ବୋହିବି ନା, ମୋର ବେକ ପୁରା ବଙ୍କା ହେଇଯିବ। ମୁଁ ତ ଜମାରୁ ଏ କାଠ ସବୁ ବୋହି ପାରିବିନି। ନିଜେ ବହିକି ଘରେ ପହଞ୍ଚାଅ। ମାଉସୀ, ଯାହା କାମ ହେଲେ ବି ମୁଁ କରିବି, ହେଲେ କାମ ବଦଳରେ ମତେ ଟଙ୍କା ଦରକାର। ମୋ ସ୍ତ୍ରୀ ଘରେ ରୋଗିଣା ହେଇ ପଡ଼ିଛି, ତାର ଚିକିତ୍ସା ପାଇଁ ମତେ ପଇସା ଦରକାର।
ବାବୁରେ, ଟଙ୍କା ତ ମୋ ପାଖରେ ନାହିଁ, ହେଲେ ତତେ ମୁଁ ଗୋଟେ ଉପହାର ଦେବି। ତୁ ଖାଲି ମୋ କାଠ ତକ ମୋ ଘରେ ନେଇ ପହଞ୍ଚେଇ ଦେ।
ଯଦି ତମ ପାଖରେ ଟଙ୍କା ନାହିଁ, ମୁଁ ଆଉ କଣ କରିପାରିବି? ଯାହା ବି ହଉ, ବୁଢୀ ମାଉସୀଟା କେମିତି ଆଉ କାଠଗୁଡା ନେଇଯିବ, ନେଇ ତା ଘରେ ପହଞ୍ଚାଇ ଦିଏ। ଜଗୁଆ, ତୁ ଘରକୁ ଚାଲିଯିବୁ, ମୁଁ ଟିକେ ପରେ ଘରେ ପହଞ୍ଚିବି।
ଟୁନା ସେଇ ବୁଢ଼ୀ ଚଢ଼େଇର କାଠକୁ ମୁଣ୍ଡେଇ ବୁଢ଼ୀ ଚଢ଼େଇ ପଛେ ପଛେ ଯାଇ ବୁଢ଼ୀର ଘରେ ପହଞ୍ଚେ। କାଠତକ ମୁଣ୍ଡରୁ ଓହ୍ଲେଇ ଦେଇ ତଳେ ରଖିଦିଏ।
ମାଉସୀ, ଆମ ଘରେ ହାଣ୍ଡି ବହୁତ ଅଛି। ଏ ହାଣ୍ଡିକୁ ନେଇ ମୁଁ କଣ କରିବି? ତମେ ରଖ, ତମ କାମରେ ଆସିବ।
ବାବୁରେ, ଏଇଟା ଏମିତି ସେମିତି ହାଣ୍ଡି ନୁହଁ, ଏଇଟା ଗୋଟେ ଯାଦୁବାଲା ହାଣ୍ଡି। ଏ ହାଣ୍ଡିକୁ ତୁ ଯାହା ମାଗିବୁ ତାହା ପାଇବୁ।
ମାଉସୀ, ମୁଁ ଯଦି ଏ ଗୋଲାପୀ ହାଣ୍ଡିକୁ ନେଇଯିବି, ପୁଣି ତମର କେମିତି କାମରେ ଆସିବ? ତମେ ତ ପୁଣି ହଇରାଣ ହବ ନା।
ଆରେ ବାବୁ, ସେ ପରୀ ମତେ ଦିଟା ହାଣ୍ଡି ଦେଇଥିଲା, ଗୋଟେ ଗୋଲାପୀ ହାଣ୍ଡି ଆଉ ଗୋଟେ ନୀଳ ହାଣ୍ଡି। ନୀଳ ହାଣ୍ଡି ମୋ ପାଖରେ ଅଛି, ଏଇଟା ହେଲା ଗୋଲାପୀ ହାଣ୍ଡି। ୟା ପାଖରୁ ତୁ ଖାଇବା ମାଗିବୁ ତ ଖାଇବା ମିଳିବ, ଟଙ୍କା ମାଗିବୁ ତ ଟଙ୍କା ମିଳିବ। ତୁ ଯାହା ଚାହିଁବୁ ତାହା ପାଇବୁ। ତୁ ଏ ହାଣ୍ଡିକୁ ନେଇ ଘରକୁ ଯା।
ଟୁନା ସେଇ ଗୋଲାପୀ ହାଣ୍ଡିକୁ ନେଇ ଘରକୁ ଚାଲି ଆସେ ଆଉ ସେ ହାଣ୍ଡି ବିଷୟରେ ନିଜ ଝିଅ ମୁନିକୁ କହେ।
ବାପା, ସତରେ କଣ ଏଇଟା ଗୋଟେ ଯାଦୁବାଲା ହାଣ୍ଡି? ବାବା, ମୁଁ କଣ ୟାକୁ ଖାଇବାକୁ ମାଗିବି? ହାଣ୍ଡି, ହାଣ୍ଡି, ମତେ କିଛି ଭଲ ଖାଇବା ଦେ।
ଦେଖୁ ଦେଖୁ ହାଣ୍ଡିରୁ ଖାଇବା ବାହାରି ଗଦା ହେଇଯାଏ। ତାପରେ ଟୁନା ଚଢ଼େଇ ସେ ହାଣ୍ଡିକୁ ଟଙ୍କା ମାଗେ ଆଉ ସେ ଯେମିତି ହାଣ୍ଡିକୁ ଟଙ୍କା ମାଗିଛି, ଟଙ୍କା ସବୁ ବାହାରି ଗଦା ହେଇଯାଏ। ୟାପରେ ଟୁନା ଟୁନିର ଚିକିତ୍ସା କରାଏ ଆଉ ଟୁନି ଦେହ ଭଲ ହେଇଯାଏ।